କେଲା ବସ୍ତିର କେଲା ମାନଙ୍କ କଥା ଏ ଧେନୁଆ କେଲା ଜାଣିଛି। ଆରେ ତମେ ସବୁ ସଜଳା ମାଛରେ ପକେଇଲା ବାଲା। ଆରେ ମୁଇଁ ମୋର ଚାନ୍ଦିନୀକା ଜାଣିଛି, ଆରେ ମୁଇଁ ସୁରୁଜାକେ ଜାଣିଛି, ସେ ଦୁଇଟା ସୁନା ଅଛି ସୁନା। ଆଉ ତମେ ସବୁ ଇଆଡୁ ସିଆଡୁ କହିଦବ ଆଉ ମୁଁ ତମ କଥା ମାନିଯିବି। ଆରେ ସୁରୁଜା, ଆରେ ଆୟ ରେ ଆୟ।
ଏ ବା, ତୁ ମତେ ଡାକିଲୁ ବା?
ଆରେ ମୁଇଁ ତତେ ଡାକିଲି। ଆରେ ତୋ ନାଁରେ କଣ ଏ କେଲା ବସ୍ତିରେ ଯୋଉ ଟୁପୁର ଟାପର କରୁଛନ୍ତି, ଏଇଟା କଣ ସତ କଥା?
ଆରେ କେଳା ବସ୍ତିରେ କଣ ଟୁପୁର ଟାପର ହଉଛନ୍ତି, ତୁ ସିନା ମତେ କହିଲେ ମୁଁ ଜାଣିବି ଲୋ ବା।
ଆରେ ତୁଇ କୁଆଡେ ଚାନ୍ଦିନୀ ସହିତ ପ୍ରେମ ଲୀଳା କରୁଛୁ?
ବା, ସେମିତି କହନା ଲୋ ବା, ଚାନ୍ଦିନୀ ମୋ ଜୀବନ, ମୁଁ ତାକୁ ବହୁତ ଭଲ ପାଏ, ହେଲେ ଆମ ଭଲ ପାଇବାରେ ଟିକେ ପାପ ନାହିଁ।
ହେଲେ ତାହେଲେ ତୁଇ କହ, ଆରେ ନଈ କୂଳରେ ଚାନ୍ଦିନୀର ହାତ ଧରି କଣ ପାଇଁ ଦିନ ରାତି ବୁଲୁଛୁ?
ଓ, ସେଇଥିପାଇଁ ତୁ ମତେ ସନ୍ଦେହ କରୁଛୁ ବା? ତୁ କଣ ତୋ ସୁରୁଜାକୁ ତୁ ଚିହ୍ନିନୁ? ସିଏ ପୁରା ତୋରି ଆଦର୍ଶରେ ଗଢା। ତୋ ନାଁ ପକେଇଲା ଭଳି ସେ କଣ କାମ କରିପାରିବ?
ଥାଉ, ଏମିତି ମିଛ ଅଭିନୟ କରିବା ଦରକାର ନାହିଁ। ଯଦି ତୋର ପାପ ସମ୍ପର୍କ ନାହିଁ, ତାହେଲେ ଗୋଟିଏ ଖଟରେ ଗୋଟିଏ ଘରେ ଶୋଉଛ କେମିତି?
ହେ ଉପର ବାଲା, ତୋର ଏ କି ଲୀଳା! ଆରେ ଏଇ ସୁରୁଜା, ବିରଜା ଆଉ ଚାନ୍ଦିନୀକେ ମୁଇଁ ରାସ୍ତା କଡୁ ଗୋଟେଇ ଆନି ପାଲି ପୋଷି ମନୀଷ କଲି। ଆରେ ଶେଷରେ ଏଗୁଡ଼ା ମୁଇଁ ମୁହଁରେ ଚୁନକାଲି ଲଗେଇଦେଲେ।
ଏ ବା, ଭଗବାନଙ୍କ ନିୟମ ଖାଇ କହୁଛି ଲୋ ବା, ଚାନ୍ଦିନୀର ମୋର ଭିତରେ କିଛି ସମ୍ପର୍କ ନାହିଁ। ଆମେ ଦି ଜଣ ଗୋଟିଏ ଖଟରେ ଶୋଉ, ଗୋଟିଏ ଥାଳିରେ ଖାଉ, ହେଲେ ଆମ ଭିତରେ ପାପ ସମ୍ପର୍କ ନାହିଁ ଲୋ ବା।
ତାହେଲେ ତୁ ବା ମୁଣ୍ଡରେ ହାତ ରଖି କହିପାରିବୁ ଏସବୁ ମିଛ?
ନାଇଁ ଭାଇ ନାଇଁ, ଏ ବା ମୋ ପାଇଁ ଚଳନ୍ତି ଠାକୁର, ସିଏ ମତେ ନୂଆ ଜୀବନ ଦେଇଛି। ତା ମୁଣ୍ଡରେ ହାତ ରଖି ମୁଁ ପାପ କରିପାରିବିନି ଲୋ ଭାଇ।
ଆରେ ତୁଇଟା ବେଇମାନ ଅଛୁ ରେ ସୁରୁଜା, ତୁଇ ବେଇମାନ ଅଛୁ। ଆରେ ତୁଇ ଭଲ କରି ଜାଣିଛୁ ଏ ଧେନୁଆ କେଲା ରକତ ଦେଇପାରେ, ଆଉ ଦରକାର ପଡ଼ିଲେ ରକତ ବି ବୁହାଇପାରେ। ଆରେ ମୁଇଁ ଶଳା ତତେ ମନୀଷ କରିବି ବୋଲି ମୋ ନିଜ ରକତକୁ ଭୁଲିଗଲି। ଆରେ ମୋର ପତାକେ ମୁଇଁ ଅମନୀଷ ବନେଇଦେଲି। ଆଜି ମୁଁ ତତେ ନାହିଁ ଛାଡ଼ିବାର। ଆରେ ଆଜି ଏଇ କୁଦାରରେ ହାନି ତତେ ମୁଁ ମୁର୍ଦା ସଜେଇ ଦେବି, ମୁର୍ଦା। ଆରେ ସୁରୁଜା, ଆରେ ମୁଇଁ ଘୁଡ଼କି ବଜାଇବି, ଆଉ ଏ ଘୁଡ଼କି ବାଜିଲେ ତୁଇ ନାଚିବୁ, ଆଉ ଯଦି ଯୋଉଠି ନାଚି ନାଚି ତୁଇ ଥକି ପଡ଼ିବୁ, ଶଳା ସେଇଠି ମୁଁ ତତେ ଚୋଟ ମାରିବି, ଚୋଟ।
ତୁ ରହିଯା ବା, ତୁ ଯାହା ଶୁଣୁଛୁ ସବୁ ଭୁଲ ଶୁଣିଛୁ। ସୁରୁଜା ମତେ କେବେ ବି ଭଲ ପାଇପାରିବନି। ସିଏ ମତେ ଭଉଣୀ ପରି ଭଲ ପାଏ, ମୁଁ ତାକୁ ମୋ ଭାଇଠୁ ବି ଅଧିକା ଭଲ ପାଏ।
ଆରେ ମୁଇଁ କେନ୍ତା ବିଶ୍ୱାସ କରିବି ତମ ଦୁଇଟା ମନକେ ପାପ ନାଇଁ ବୋଲି?
ତୁ ଅପେକ୍ଷା କର, ମୁଁ ଯାଉଛି।
ତୁ ଏମାନଙ୍କ ନାଟକକୁ ବିଶ୍ୱାସ କରନି। ଏ ସୁରୁଜାର ଜୀବନ ନ ନେଇ ଏଇଟା ଘରୁ ବାହାର କରିଦେ।
ଆରେ ମୁଇଁ ତ ତୁଇ ତ ଗାଁ ବାଲାଙ୍କ କଥାରେ ପଡ଼ି ତୁଇ ମତେ ସେ ବର୍ବାଦ କରିଦେଇଥାନ୍ତୁ। ମୁଇଁ ଏଇଟା ମୋର ପତାକେ ହାନି ଦେଇଥାନ୍ତି, ଆଉ ତାପରେ କହିଥାନ୍ତି, ଆରେ ଉଠ ପତା ଉଠ, ଆରେ ମୁଁ ଆଜି ଏଇ କୁଟାରରେ ମୋ ନିଜକୁ ନିଜ ହାନି ମୁଁ ଶେଷ କରିଦେବି।
ନାଇଁ ବାନା, ତୁ ସେମିତି କିଛି ଭୁଲ କାମ କରେନି। ଆ ସୁରୁଜା, ମୁଁ ତତେ ରାକ୍ଷୀ ବାନ୍ଧିଦେବି, ଆସେ।
ହେଲେ କେମିତି?
ଏମାନେ ଯେମିତି ଆମକୁ ସନ୍ଦେହ କରୁଛନ୍ତି ସେମିତି ତୁ ଆସୁନୁ।
ନାଟକ ସବୁ ଏବା, ଏମାନଙ୍କ କଥା ବିଶ୍ୱାସ କଲେ ତୁ ଫସିଯିବୁ।
ଏଇ, ତୁଇ ତ ଏ ଗାଁ ଲୋକ କଥାରେ ପଡ଼ି ତୁଇ ମତେ ଫସାଇ ଦେଇଥିଲୁ ରେ ବିରାଟ। ଆରେ ମୁଇଁ ତ ମୋର ପତାକେ ହେଇକିନା ହାନି ଦେଇଥାନ୍ତି, ଆଉ ତାପରେ କହିଥାନ୍ତି ଆରେ ଉଠ ପତା ଉଠ, କହି ଯେତେ କାନ୍ଦିଲେ ବି ମୋ ସୁରୁଜା କଣ ମୋ ପାଖକୁ ଫେରି ଆସିଥାନ୍ତା? ଆରେ ମୁଇଁ ମୋର ଏଇ କୁଟାରରେ ମୋ ନିଜକୁ ନିଜ ହାନି ମୁଇଁ ଶେଷ କରିଦେବି।
ନାଇଁ ବା,
ଆରେ ମୋର ଭୁଲ ହେଇଗଲା ରେ ଚଗଲା, ମୋର ମସ୍ତ ବଡ ଭୁଲ ହେଇଗଲା। ଆରେ ମୁଇଁ ତତେ ପାଲି ପୋଷି ମନିଷ କରିଛି ସତ, ହେଲେ ମୁଇଁ ତୋକେ ଜାଣି ପାରିଲିନି ରେ, ମୁଇଁ ତୋକେ ଜାଣି ପାରିଲିନି।
ତୁ ମତେ ମାରି ଦେଇଥିଲେ ବି ମୋ ମନରେ ଟିକେ ବି କଷ୍ଟ ହେଇନଥାନ୍ତା ଲୋ ବା, କାହିଁକି ନା ତୁ ମତେ ପାଳି ପଡ଼ିସି ମଣିଷ କରିଛୁ। ଏ ଚାନ୍ଦିନୀ ହଉଛି ମୋ ଭଉଣୀ, ତାକୁ ରକ୍ଷା କରିବା ପାଇଁ ସେ ମୋ ହାତରେ ରାକ୍ଷୀ ବାନ୍ଧି ଦେଇଛି। ମୁଁ ଯାଉଛି ଏ କେଳା ବସ୍ତିରେ ସମସ୍ତଙ୍କୁ କହିବି ଚାନ୍ଦିନୀ ମୋର କିଏ ଆଉ ମୁଁ ତାର କିଏ। ମୁଁ ଯାଉଛି ବା, ମୁଁ ଯାଉଛି, ଏ ଲୋକମାନଙ୍କୁ ସବୁ କହିବି, ଯାଉଛି ବା।
ଏ ବିରାଜ, ଆରେ ତୋ ରକ୍ତରେ ଦୁଇଟା ନହେଲେ ବି ତୋ ସମ୍ପର୍କରେ ତ ଏ ତୋ ଭାଇ ଭଉଣୀ। ଆରେ ବଡ ଭାଇ ହେଇ ଆରେ ଏମାନଙ୍କୁ ସ୍ନେହ ଦବା ଶିଖ ରେ ବିରାଟ, ସ୍ନେହ ଦବା ଶିଖ।
ହଁ, ମୁଁ ବଡ଼ ଭାଇ, ଏ ସୁରୁଜା ପାଇଁ ମୁଁ ବଡ଼ ଭାଇ ହେଇପାରେ, କିନ୍ତୁ ଏ ଚାନ୍ଦିନୀ ପାଇଁ ନୁହେଁ, କାରଣ ମୁଁ ଚାନ୍ଦିନୀକୁ ଭଲ ପାଏ।
ନାଇଁ ନାଇଁ ନାଇଁ, ତୁ ସେ ପାପ କଥା ଗୁଡାକ କହନି। ବା କଣ କହିଗଲା ତୁ କଣ ଶୁଣିପାରିଲୁନି? ଆମେ ରକ୍ତର ଭାଇ ଭଉଣୀ ନହେଲେ ବି କଣ ହେଲା, ଆମେ ପରା ସମ୍ପର୍କରେ ଭାଇ ଭଉଣୀ, ଗୋଟିଏ ବାପା ପାଖରେ ଆମେ ବଢିଛେ। ତୁ ସେ ପାପ କଥା କହନି ଭାଇ।
ସେସବୁ ଦେଖିଲେ ମୋ ହୃଦୟ ଶୂନ୍ୟତାକୁ ମୁଁ ପୂରଣ କରିପାରିବି। ତୋ ହାତ ଛଡ଼ା କରି ମୁଁ ଜୀବନ ସାରା କାନ୍ଦି।